ଆମ ଏ ପୃଥିବୀ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ପ୍ରାକୃତିକ ସୋନ୍ଦର୍ଯ୍ୟ ଥିବା ସ୍ଥାନକୁ ଦେଖିବା ପାଇଁ କାହିଁ କେତେ ଦୂରରୁ ବୁଲିବାକୁ ଆସନ୍ତି ଲୋକେ। କେବଳ ବୁଲିବା ପାଇଁ ନୁହେଁ, ନିଜ ମନର ଅସ୍ଥିରତାକୁ ନିୟନ୍ତ୍ରିତ କରିବା ପାଇଁ ମଧ୍ୟ। ଆପଣ ଜାଣିଥିବେ, ସବୁ ସ୍ଥାନକୁ ଯିବାକୁ ହେଲେ ରାସ୍ତା ଦେଇ ଯିବାକୁ ପଡ଼େ, ସେ ଗାଁ ହେଉ ବା ସହର। ହେଲେ ଆପଣ ଜାଣିଛନ୍ତି କି ଏଭଳି ଏକ ଗାଁ ଅଛି ଯେଉଁଠି ରାସ୍ତା ନାହିଁ? ହଁ ଆଜ୍ଞା, ଏହା ଆପଣଙ୍କୁ ଅଦ୍ଭୁତ ଲାଗିପାରେ, ହେଲେ ଏହା ସତ। ପୃଥିବୀରେ ଏଭଳି ଏକ ଗାଁ ଅଛି ଯେଉଁଠି ଆଦୌ ରାସ୍ତା ନାହିଁ। ଆମେ ଆପଣଙ୍କୁ ନେଦରଲ୍ୟାଣ୍ଡର ଛୋଟ ଗାଁ ଗିର୍ଥୋନ୍ ବିଷୟରେ କହୁଛୁ, ଯେଉଁଠି ଆଦୌ ରାସ୍ତା ନାହିଁ। ରାସ୍ତା ନଥିବାରୁ ଗାଁରେ କାହା ପାଖରେ କୌଣସି ପ୍ରକାରର ଗାଡ଼ି ମଧ୍ୟ ନାହିଁ। ଗାଁର ଚାରିପାଖରେ ପାଣି ଥିବାରୁ ଏଠାରେ ବାସ କରୁଥିବା ଲୋକେ ଡଙ୍ଗାରେ ଯିବା ଆସିବା କରନ୍ତି। ଏହି ଗାଁର ସୌନ୍ଦର୍ଯ୍ୟ ଏତେ ସୁନ୍ଦର ଯେ ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ନେଦରଲ୍ୟାଣ୍ଡରେ ଥିବା ଏହି ଗାଁରେ ପ୍ରାୟ 3000 ଲୋକ ବାସ କରନ୍ତି। ଏଠାରେ 180ରୁ ଅଧିକା ପୋଲ ରହିଛି, ଯାହା ମାଧ୍ୟମରେ ଲୋକେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରିଥାନ୍ତି। ଏଠାରେ ରାସ୍ତା ନଥିବାରୁ ପର୍ଯ୍ୟଟକଙ୍କ ସଂଖ୍ୟା ଖୁବ୍ କମ୍ ଥାଏ। ଗାଁରେ ଲୋକମାନେ ସୁଖ ଶାନ୍ତିରେ ଜୀବନଯାପନ କରନ୍ତି, କାରଣ ଏଠି ଗାଡ଼ି ନଥିବାରୁ ଶବ୍ଦ ପ୍ରଦୂଷଣ ହୋଇନଥାଏ। ଏଠାକାର ଲୋକ ଖୁବ୍ ଆନନ୍ଦରେ ରହିଥାନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।